ଗୁଣପୁରଠାରେ ସିପିଆଇ ଏମ୍ଏଲ୍ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ସଭ୍ୟ ଶ୍ରୀ ତିରୁପତି ଗମାଙ୍କ ନେତୃତ୍ୱରେ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ 16 ଦଫା ଦାବିପତ୍ର ନେଇ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଗୁଣପୁର ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ନିଜ ପାରମ୍ପରିକ ବେଶପୋଷାକ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଆଦିବାସୀ ନେତା ଶ୍ରୀୟାନ ସିନ୍ ଶବର, ଶ୍ରୀ ବୃନ୍ଦାବନ ବିଡ଼ିକା, ଶ୍ରୀ ରାଇନା ଶବର ପ୍ରମୁଖ ଉପସ୍ଥିତ ଥିଲେ। ଦାବିପତ୍ରରେ ଅଗଷ୍ଟ 9 ତାରିଖକୁ ଆଦିବାସୀ ଦିବସ ରୂପେ ଘୋଷଣା କରିବା ନିମନ୍ତେ ଉଲ୍ଲେଖ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।